ସେଟା ଟୁନି ଭାଉଜ, କ'ଣ କରୁଛ? ହେଁ, ଲୋକେଶ ଚାଲିଛି ଗାମୁଛା ପିନ୍ଧି, କିସ କହିବୁ କନି? ଫୁଲ କମ୍ ୟାର। ଏଇ ଫୁଲ, ଫୁଲ ଲ। ଏ ବର୍ତ୍ତମାନ ଆମର ଖୋଲାଖୋଲି ଚାଲିଛି, ଖୋଲାଖୋଲି ଚାଲିଛି। ପାଟଘର ସରିଗଲା ତ ଖୋଲାଖୋଲି ବର୍ତ୍ତମାନ ଚାଲିଛି। ଗଦାଇ ଆସିଛନ୍ତି, କିସ କହିବେ ଦେଖିବା କଥା। ଗଦାଇ, ପାଟଘର ଆପଣଙ୍କୁ କେମିତି ଫିଲ୍ ହେଲା? ହଁ।
ସବୁ ଭଲ। ଏ ଯୁଗର ବୁଝିଲା ନା, ଏତେ ଧର ରୋଗ ହଉଛୁ, ସିଏ ବି ଆନନ୍ଦ। ଆଉ ଭଲରେ ଚାଲୁଛୁ, ଅର୍ଜୁଛୁ, ନଡୁଛୁ, ସିଏ ବି ସୁଖ ଦୁଃଖ ଚାଲିଛି।
ହଉ।
ଯୁଗର।
ଆଉ ବର୍ତ୍ତମାନ ତ ପାଟଘର ସରିଗଲା, ଫେର ଆସନ୍ତା ବର୍ଷକୁ ଫେର ଅନେଇତ ହବ।
ହଁ, ସେଟା ପରା ମାଆଙ୍କର ଦିନ ସେଟା। ଦେଶ ପାଟ ବୋଇଲେ ସବୁ ପାଟଠୁ ଦେଶ ପାଟ ହେଉଛି ବଡ଼। କେତେ ପିଲା କେତେ ଗାଁରୁ, କଉତି ପଦାରୁ, ବାରିପଦାରୁ ଆସନ୍ତି, କାହିଁକି ନା ଗରିବ ଲୋକମାନେ କରିପାରନ୍ତି ନାହିଁ।
ଆଚ୍ଛା, ଗାଁର ଯେଉଁ ପାଟଘରଟା ହୁଏ, ମାନେ କ'ଣ ଗାଁର ଉନ୍ନତି ପାଇଁ ନା କ'ଣ?
ଗାଁର ଉନ୍ନତି, ଗ୍ରହମାନଙ୍କୁ ମଙ୍ଗଳା ସବୁବେଳେ ତାଙ୍କ ପଛରେ ଗୁଡ଼ାଏ।
ଆଚ୍ଛା ଆଚ୍ଛା।
କାହିଁକି ନା ସେ ଯାହା କତିରୁ ଜନ୍ମ ହେଇଛି, ସେ କହିଛି ତୋ ନାଁ ଦିଆଗଲା ମଙ୍ଗଳା, ତୁ ଗ୍ରହମାନଙ୍କର ହଉଛୁ ମା, ତୁ ଯେତେ ଯାହା କରିଥିବ ସେ ପିଲା ପରେ ତୋ କଥା ସେ ମାନିବ। 8 ଦିନ ହଉ, ମାସେ ହଉ, ବର୍ଷେ ହଉ, କିନ୍ତୁ ଭଲ ହେଇଯିବ। ଏଣୁ ତୋର ଏଇଟା ହେଉଛି ଯେ ପାଟବ୍ରତ।
ଆଚ୍ଛା, ସେଇଥିପାଇଁ ତାକୁ ଗାଁର ପାଟଘରଟା କରାଯାଏ।
କରା।
ମାନେ ଗାଁର ଉନ୍ନତି ପାଇଁ ଆଉ ଇଏ ପାଇଁ।
ହଁ।
ହଁ।
ସେ ଭିତରେ ଦେବୀମାନେ ଅଛନ୍ତି ଯେ ମା ପଛରେ ସବୁବେଳେ ଗୋଡ଼େଇଥାନ୍ତି। ମା ତାଙ୍କ ଯଦି ଠିକ୍ ସନ୍ତୁଷ୍ଟ ଖାଦ୍ୟଟା ନଦିଏ, ତାହେଲେ ସେ ମନୁଷ୍ୟକୁ ଖାଇବ, ପଶୁଙ୍କୁ ଖାଇବ, ଛୁଆଙ୍କୁ ଖାଇବ, କାହାକୁ ଛାଡ଼ିବ ନାହିଁ। ସେଇ ଜିନିଷଟାକୁ ଆଗେ ଶାନ୍ତି କରେଇଦେବ। ଦେଇ ସାରିକି ମାଆଙ୍କର ଭୋଗ ରାଗ ସବୁ ଦବ। ଆଜିକାଲି ଯୁଗର ଯିଏ ଆସୁଛି ପୂଜକ, ସେ କିଛି ଜାଣନ୍ତି ନାହିଁ। ନୀତି ନିୟମ ଜାଣନ୍ତି ନାହିଁ। ମଙ୍ଗଳାର କି ନୀତି? ଯିଏଟା ବଦମାସିଆ ମା, ସିଏ ବି ମା, କିନ୍ତୁ ତାର କିଏ ଭୋଗ, କିଏ ନୀତି, କେତେବେଳକୁ କେ ସମୟରେ ଦିଆଯିବ, ସେଇଟା ଯଦି ଦେଇଥିବ ତାହେଲେ ଆନନ୍ଦ ସଂସାର, ନହେଲେ ଦୁଃଖମୟ ସଂସାର ହେଇଯିବ।
ଆଚ୍ଛା, ହଉ, ବହୁତ ବହୁତ ଧନ୍ୟବାଦ।
ହଁ।
କାହିଁକି ଏତିକି ଆପଣ ବର୍ତ୍ତମାନ ଟୁନି ଭାଉଜ ତା ଝାଡ଼ୁ ମାରୁଛୁ, ଆଉ ସ୍ୱଚ୍ଛ ଭାରତ ଚଲେଇଛି ଆଉ ବୁଝିଲେ। ତମର କ'ଣ ମାଂସ ନା? ମୋ ଶ୍ୱଶୁର ଘରୁ ଆସୁଛନ୍ତି, ମାଂସ ଦୋକାନର ନେଉଛନ୍ତି, ମସଲା ହେକା ନେଉଛନ୍ତି, ଆଉ ତାଙ୍କ ଦୋକାନର ସେ ମସଲା କିଣୁଛନ୍ତି, ତାଙ୍କର କିଣି କୁଣାକି ନେଇକି ଯିବେ। ଆଜି ମାଂସ ହେବ ନା ମାଂସ? ଆଉ ଗାଁ ସାରା ଲୋକଙ୍କୁ ଡାକିଛ ନା? ହଁ, ମୁଁ ଯାଏ ତାଙ୍କୁ କହିଦେଇ ଆସେ। ତାଙ୍କର ପରିବା ଫରିବା ନେଇକି ଆସିଛନ୍ତି, ଆଉ ସେ ରାନ୍ଧାରୁନ୍ଧି କରିବେ, ଆଉ ଗଲେ ମାଂସ ରାନ୍ଧିବେ, ସମସ୍ତ ସପରିବାର ଖାଇବେ। ଆଡ଼ମିସନ୍ ହେଇକି ଚାଲି ନା ଯାଅ, ଆଡ଼ମିସନ୍ ହେଇତେ ଯାଇଥିଲା। ଚଲା ଚଲା ହେଲା, ଯାହା ହଉ, ସକାଳୁ ବାହାରି ହେଇଯିବ ଆଡ଼ମିସନ୍। ଆଉ ହଁ, ସାଇକେଲଟା ରଖିବୁ, ଯା, ସାଇକେଲଟା ରଖ।
ଯାଉଛୁ ତୁ ରୁନାନୀ ଘର ପାଖକୁ ପଳା।
ଏବେ ଆମେ ଚାଲିଲେ ଡ୍ୟୁଟି, ଡ୍ୟୁଟି ବାହାରିଯିବା। ଡ୍ୟୁଟି ଆଗେ କର୍ମ, ତାପରେ ଯାହା କରିବା। ଏତିକି ସେ